ବସି ପୁରା ଚିଡ଼ି ଗଲେଣି ଏମାନଙ୍କ ଉପରେ। ଇଏ କ'ଣ ତିନି ଜଣ ବିଶ୍ୱ ସୁନ୍ଦରୀ ଏଇ ଓଡ଼ିଶାର ନା କ'ଣ? ଏମାନେ କହୁଛନ୍ତି ଆମେ ନଙ୍ଗଳା ହବୁ, ଖୋଲା ଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଫିଲ୍ମଟା ଦେଖୁଛନ୍ତି କି ସିରିଏଲଟା ଦେଖୁଛନ୍ତି, ମୁଁ ଏତିକି ଆପଣମାନଙ୍କୁ କହିବି, ଯେତେବେଳେ ଗୋଟେ ସିରିଏଲଟା ଦେଖୁଛନ୍ତି ଆଉ ଯେତେବେଳେ ଗୋଟେ ଦର୍ଶକ ଆମର ଫିଲ୍ମ ହଲ୍ ପକାଉଛନ୍ତି, ଯେତେବେଳେ ଭଲ ଜିନିଷଟେ କାହାକୁ ଆମେ ଦୋଷ ଦେବା? ପ୍ରଡ୍ୟୁସରକୁ ଦୋଷ ଦେବା ନା ତାଙ୍କ ଡାଇରେକ୍ଟରକୁ ଦୋଷ ଦେବା କି ଫିଲ୍ମଟା କିଏ ଆଜ୍ଞା ଗଢ଼ିଛି? ଯେତେବେଳେ କମିଟି ମେମ୍ବର ମାନେ ଏମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ଏମାନେ ଆସିକି ଉଦଣ୍ଡି ଭଳିଆ ନାଚୁଛନ୍ତି, ନଙ୍ଗଳା ହେଉଛନ୍ତି। କହିବି ଏତିକି ତ, ଏମାନେ ଯେତେବେଳେ ଦର୍ଶକ କ'ଣ ଜାଣିଛନ୍ତି ଏମାନେ ନଙ୍ଗଳା ହେବେ? ଯେତେବେଳେ ଆମ ପୋଲିସଙ୍କର ଭାଇରାଲ ଗୋଟେ ହେଇଥିଲା, ପୋଲିସ କି ମନ୍ତ୍ରୀଙ୍କର ଭାଇରାଲ ହେଇଥିଲା କି ମନ୍ତ୍ରୀ ଆସିକି ନାଚ ଦେଖୁଛନ୍ତି, ଯାହା ବି ହେଇଥିଲା ଆଜ୍ଞା, ସେମାନେ କ'ଣ ଜାଣିଛନ୍ତି ଏ ନଙ୍ଗୁଳି ମାନେ ଆସିକି ଏମିତି ନଙ୍ଗଳା ହେବେ ବୋଲି? ନା ପୋଲିସ ଜାଣିଥିଲା? ଯେଉଁ ପୋଲିସର ଭିଡ଼ିଓଟା ଭାଇରାଲ ହେଇଥିଲା, ପୋଲିସ ସେ ଯେଉଁ ଆଇଆଇସି ଜାଣିଥିଲେ କି ଇଏ ଆସିକି ନାଚିବ, ନଙ୍ଗଳା ନୃତ୍ୟ ଏମାନେ ଆସିକି କରିବେ? ତ ସେମିତି କମିଟି ମେମ୍ବର୍ସ ମାନଙ୍କୁ କହିବି, କମିଟି ପ୍ରତ୍ୟେକଟି କମିଟି ଉପରେ କାର୍ଯ୍ୟ ଅନୁଷ୍ଠାନ ହେବା ଦରକାର। ପ୍ରତ୍ୟେକଟି କମିଟି ମେମ୍ବରକୁ କହିବି। ଆଉ ମୁଁ ଏତିକି କହିବି, ବାବୁ ସିଂ ମହୋଦୟ ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ଏକମତ ଅଛୁ। ଆମ ଟିମ୍, ଆମ ସଂଗଠନ ତାଙ୍କୁ ସପୋର୍ଟ କରୁଛି ଏବଂ ଆମେ ନିଶ୍ଚୟ ଭାବେ ଗୋଟେ ସ୍ୱତନ୍ତ୍ର ତାଙ୍କୁ ମୁଲାକାତ କରିବୁ, ତାଙ୍କୁ ଦେଖାହେବୁ। କାହିଁକି ନା ବାବୁ ସିଂ ମହୋଦୟ ତ ଏଇଆ କହିନାହାନ୍ତି କି ସୁର ରାଉତରାୟ ଯିଏ ଅଛନ୍ତି ଆମର ମହୋଦୟ, ସିଏ ତ ଏଟା କହିନାହାନ୍ତି ଆଜ୍ଞା କି ଆମେ ସର୍ବସାଧାରଣ ଲୋକ ଠେଙ୍ଗା ପାହାର ଖାଇବେ କି ଏଟା ଗୋଟେ ଖରାପ ପ୍ରଭାବ ପଡ଼ୁଛି। ଖରାପ ପ୍ରଭାବ କାହା ପାଇଁ ପଡ଼ୁଛି? ଏଇ ନଙ୍ଗୁଳି ମାନେ ଯେଉଁ ଏ ନୃତ୍ୟ କରୁଛନ୍ତି, ଏମାନେ ଗୋଟେ ଖରାପ ପ୍ରଭାବ ପ୍ରତ୍ୟେକଟି ଜାଗାରେ ପକାଉଛନ୍ତି। ଆଉ ଓଡ଼ିଶା ବସି ପୁରା ଚିଡ଼ି ଗଲେଣି ଏମାନଙ୍କ ଉପରେ। ଏମାନେ ଯେଉଁ ଖୁଲ୍ଲମ ଖୁଲା ମିଡ଼ିଆ ଆଗକୁ ଆସିକି ବାଇଟ୍ ଦେଉଛନ୍ତି, ଆମେ ଡ୍ୟାନ୍ସ କରିବୁ, ଆମେ ନଙ୍ଗଳା ହବୁ, ଆମର କିଏ କ'ଣ କରିବେ।
ଆଚ୍ଛା ମ୍ୟାଡ଼ାମ୍, ଟିକେ ପୂର୍ବରୁ କହୁଥିଲେ କି ଯାତ୍ରା କମିଟିର ଏଇଟା ହେଉଛି ତାଙ୍କ ଦୋଷ। ତାହେଲେ ଯଦି ଯାତ୍ରା କମିଟି କାହିଁ ମାଡ଼ ହେବନି?
ଯାତ୍ରା କମିଟିକୁ ମାଡ଼ ହବା ବି ଦରକାର। ଯାତ୍ରା କମିଟି ଯାତ୍ରା କମିଟିକୁ ବ୍ୟାନ୍ କରିବା ଦରକାର।
ଯାତ୍ରା କମିଟି ପ୍ରଶ୍ରୟ ଦେଲାଠୁ ସେମାନେ
କେତେଟା ଯାତ୍ରା କମିଟିକି ଆପଣ ବାଡ଼େଇବେ? ସ୍ୱତନ୍ତ୍ର ଏ ତିନି ଜଣଙ୍କ ପାଇଁ ହେଲା କାହିଁକି? ତ ଏମାନଙ୍କ ଉପରେ ଗୋଟେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦରକାର, ଯୋଉଠିକି ଏମାନେ ଯେଉଁ ଖୁଲମ ଖୁଲା ପ୍ରଶାସନ ସାଙ୍ଗରେ ଚ୍ୟାଲେଞ୍ଜ ଦେଉଛନ୍ତି କି ଆମେ ନାଚିବୁ, କ'ଣ ତାଡ଼ିବାର ଅଛି ତାଡ଼। ଆଉ ଓଡ଼ିଶାବାସୀ ବି ଏଠି ମାନେ ଅଣ୍ଟା ଭିଡ଼ିଲେଣି କି ଏମାନଙ୍କୁ ଯୋଉଠି ଦେଖିବେ ବାଡ଼େଇବେ ପକ୍କା।
ଓଡ଼ିଶାରେ କ'ଣ ଅପାରଗ ସରକାର ଚାଲିଛି କି ଠେଙ୍ଗା ଦରକାର ପଡ଼ିଲାଣି?
ନାଇଁ, ଅପାରଗ ସରକାର ନୁହଁ ଆଜ୍ଞା। ଯେହେତୁ ଏମାନେ ପ୍ରଶାସନକୁ ମାନିଲେନି, ପୋଲିସକୁ ମାନିଲେନି, କାହାକୁ ବି ମାନିଲେନି, ତ ଡେଫିନେଟଲି ଏଠି ଲୋକ ବି କହୁଛନ୍ତି ଆଇନର ହାତକୁ। ଯେତେବେଳେ ଆଇନକୁ ସେ ମାନୁନାହାନ୍ତି, କେଉଁ କାହାକୁ ସେ ମାନୁନାହାନ୍ତି, ତାହେଲେ ଏଥିରେ ଡେଫିନେଟଲି ଯେତେବେଳେ ଏପାଟ ହେବନି ତ ସେପଟେ ଯେମିତି ହେଲେ ବି ଗୋଟେ ଯାହା ବି ଗୋଟେ ଏମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଦରକାର। ଏ ତିନି ଜଣଙ୍କ ପାଇଁ କାହିଁ ହେଲା, ଆଉ ସମସ୍ତଙ୍କ ପାଇଁ କାହିଁ ହେଲାନି?
ପ୍ରଶାସନ ଉପରେ ଭାବୁଛି।
ଏକ୍ଜାକ୍ଟଲି, ଇଏ ଭାବୁଛି ଆମେ ପ୍ରଶାସନକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେବୁ, ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେବୁ, ଆମେ ପ୍ରତ୍ୟେକଟି ଲୋକଙ୍କୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେବୁ। ହେଲେ ଏଇ ଖୁଲମ ଖୁଲା ଚ୍ୟାଲେଞ୍ଜ ଓଡ଼ିଶାବାସୀ ଯେଉଁ ଦେଖୁଛନ୍ତି ସମସ୍ତେ ସାମ୍ନାକୁ ଆସିବେ। ଏବଂ ସେ ତ କାହିଁ କହୁନି କି ମୁଁ ଓଡ଼ିଶାବାସୀଙ୍କୁ ଚ୍ୟାଲେଞ୍ଜ କରୁଛି। କେଉଁ ଲୋକ ତୁମକୁ ଭଲ ପାଉଛନ୍ତି, ତମେ କମେଣ୍ଟ ବକ୍ସକୁ ଯାଅ, ତୁମେ ମାନେ ବାଇଟ୍ ଦେଉଛ, ତୁମେ ଦେଖ କି ତମ ପାଇଁ ସେମାନେ କେମିତି ଅଣ୍ଟା ଭିଡ଼ୁଛନ୍ତି।
ବାବୁ ସିଂଙ୍କ ଏଭଳି ନିଷ୍ପତ୍ତିକି କିଛି ଲୋକ ବିରୋଧ କରୁଛନ୍ତି।
ଆଜ୍ଞା, ବିରୋଧ କରୁଛନ୍ତି, ହେଲେ ଆମେ ସପୋର୍ଟ କରୁଛୁ ଏଥିପାଇଁ କି ଭଲ ଜିନିଷ ଯଦି ଭାତରେ ନ ହେଲା, ସେ ଆଉ କେଉଁଟେ ଜିନିଷରେ ବି ମାରି ହେବ। କାହିଁକିନା ଏମାନେ ତ କାହାକୁ ଖାତିର କଲେନି, ତ କ'ଣ କରିଥାନ୍ତେ ସେ? ତ ଏ ଗୋଟିଏ ମନ୍ତ୍ରୀ ମୁଁ ଦେଖିଲି, ଗୋଟିଏ ବିଧାୟକ ଯିଏକି ସାମ୍ନାକୁ ଆଇଲେ ଆଉ କହିଲେ ଠେଙ୍ଗା ପାହାର। ଆଉ ଏଇ ନଙ୍ଗୁଳିମାନଙ୍କ ପାଇଁ ଠେଙ୍ଗା ପାହାର ନିଶ୍ଚିତ ଦରକାର, କାହିଁକିନା ଏମାନଙ୍କ ପାଇଁ ବହୁତ ପିଲାମାନେ ଖରାପ ହେଉଛନ୍ତି। 18ରୁ 20 ବର୍ଷ ସବୁ ପିଲା ଖରାପ ହେଉଛନ୍ତି। ମୋବାଇଲ ଖୋଲିଲେ ହିଁ ଆଙ୍କରି ଭିଡ଼ିଓ। ତ ଏମାନେ ଖୁଲମ ଖୁଲା ଓଡ଼ିଶାବାସୀକୁ ଚ୍ୟାଲେଞ୍ଜ ଦେଉଛନ୍ତି। କାହିଁ ଆଉ କେଉଁଠି କାହିଁ ଏମିତି ବଲିଉଡ଼ରୁ ଟଲିଉଡ଼ରୁ ଯେତେ ବି ଆମର ଅଛି କାହିଁ ବାହାରନ୍ତି? ଏମାନେ ଓଡ଼ିଶାରେ ଏତେ କୁଳଙ୍କିତ, ଏତେ କଳଙ୍କିତ ହେଉଛନ୍ତି କ'ଣ ପାଇଁ?
ଜେଲରେ କ'ଣ ତାଙ୍କ ପାଇଁ ଜାଗା ନାହିଁ କି?
କାହିଁ ଜେଲରେ ଜାଗା ନାହିଁ? ଏଥିରେ ସରକାରକୁ ଏତିକି କହିବି କି ଯଦି ଏମିତି ହେଉଛି, ଦେଖନ୍ତୁ ଏମାନେ ନଙ୍ଗୁଳି ତ ନଙ୍ଗୁଳି ହେଲା ପରେ ରାସ୍ତାକୁ ବି ଆସିକି ବସି ପଡ଼ୁଛନ୍ତି। ତ ଏଠି ସରକାର ଏଥିପାଇଁ କଲେ, ଖଣ୍ଡଗିରି ପାଇଁ ଏ ଜିନିଷଟା କଲେ କି ଏଠି ଯେହେତୁ ପ୍ରତ୍ୟେକଟି ବର୍ଗର ଲୋକ ଆସିବେ, ଆମ ଓଡ଼ିଶା ଯେହେତୁ ଗୋଟେ କୁମ୍ଭ ମେଳାର ଗୋଟେ ସ୍ଥାନ ଖଣ୍ଡଗିରି, ସେ ସେଥିପାଇଁ ସ୍ୱତନ୍ତ୍ର ରୋକ କଲେ। ତ ମୁଁ ଏତିକି କହିବି, ନିଶ୍ଚୟ ଭାବେ ମୁଁ ଭେଟିବି, ଆମ ଟିମ୍ ସହିତ ମୁଁ ଭେଟିବି ଆମର ବିଧାୟକଙ୍କୁ, ଯିଏକି ଆମର ଯେଉଁ ଆମର ଅଛନ୍ତି ବାବୁ ସିଂ ମହୋଦୟ। ତ ମୁଁ ତାଙ୍କୁ ଦେଖାହେବି, ଦେଖା ହେଇକି ନିଶ୍ଚୟ ଆମ ଟିମ୍ ସହିତ ଦେଖା ହେଇକି ତାଙ୍କୁ ନିବେଦନ କରିବୁ, ପ୍ରତ୍ୟେକଟି ଏ କମ୍ୟୁନିଟି, ଏ କମିଟି ମେମ୍ବର୍ସ ମାନଙ୍କୁ ବ୍ୟାନ୍ କରନ୍ତୁ ଯେଉଁମାନେ ଏମାନଙ୍କୁ ଡାକୁଛନ୍ତି।
ଆପଣ କ'ଣ ହିଂସାରେ ବିଶ୍ୱାସ କରନ୍ତି କି? ଆପଣ ବିଧାୟକଙ୍କୁ ଭେଟିବେ, ଅସ୍ମିତା ସରକାରର ମୁଖିଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଅଭିଯୋଗ କରୁନାହାନ୍ତି?
ମୁଖ୍ୟମନ୍ତ୍ରୀକୁ ଭେଟିବୁ, ତାଙ୍କୁ ବି ଭେଟିବୁ, ସମସ୍ତଙ୍କୁ ଭେଟିବୁ ଆମେ। ପ୍ରଥମେ ଯେହେତୁ ସେ ଗୋଟେ ପଦକ୍ଷେପ ନେଇଛନ୍ତି ବିଧାୟକ, ଆମେ ତାଙ୍କୁ ଆଗ ଭେଟିବୁ ଏବଂ ଆମେ ସପୋର୍ଟ କରୁଛୁ ବୋଲି ଆମେ ତାଙ୍କୁ ସହମତ, ଆମେ ଏକମତ ତାଙ୍କ ସହିତ।
କେବଳ ଖଣ୍ଡଗିରି?
ଦେଖନ୍ତୁ, ଆଇନକୁ ହାତକୁ ନେଉଛନ୍ତି ଯେତେବେଳେ ସେ କାହାକୁ ଖାତିର କରୁନାହାନ୍ତି, ବାଧ୍ୟ ଏଠି କିଛି ଆଇନକୁ ହାତକୁ କ'ଣ ନେଲେ ସିଏ? ଏଠି ଯଦି ସେମାନେ କାହା କଥା ମାନିଲେ ନାହିଁ, ଆସି ଖୋଲମ ଖୋଲା ସମସ୍ତଙ୍କ ସହିତ ଚ୍ୟାଲେଞ୍ଜ ଦେଉଛନ୍ତି, ସେମାନେ ନାଚିବେ ନଙ୍ଗଳା ହେଇକି। ୟାର ମାନେ କ'ଣ? ୟାର ମାନେ ହେଲା ଓଡ଼ିଶାବାସୀକି ସେ ଗୋଟେ ଖରାପ ବାର୍ତ୍ତା ଦେଉଛନ୍ତି। ଓଡ଼ିଶାବାସୀ କହୁଛନ୍ତି ଆମେ ଚ୍ୟାଲେଞ୍ଜ ଦେଉଛୁ, ଆମେ ନାଚିବୁ। ଆପଣମାନେ ନିଜେ ଭାବନ୍ତୁ।
ଆଚ୍ଛା, ଏଇଟା କଣ କେବଳ ଖଣ୍ଡଗିରିର ଯାତ୍ରା ପାଇଁ ବ୍ୟାନ୍ କରିବେ ନା ଓଡ଼ିଶାରେ ଏମିତି ଅନେକ ଜାଗା?
ନାଇଁ, ପ୍ରତ୍ୟେକଟି ଜାଗା ବ୍ୟାନ୍ ହେବା ଦରକାର। ଖାଲି ଖଣ୍ଡଗିରି ତ ମୁଁ କହିବିନି।
ବାବୁ ସିଂ, ବିଧାୟକ ବାବୁ ସିଂ ନେବେ?
ନାଇଁ, ଏଇଟା ଆମେ ମୁଖ୍ୟମନ୍ତ୍ରୀକୁ ନିବେଦନ କରିବୁ, ମୁଖ୍ୟମନ୍ତ୍ରୀକୁ ଏଇଟା କହିବୁ, ଏଇଟା ଆମର ମତ ଜଣେଇବୁ କି ପ୍ରତ୍ୟେକଟି ଜାଗାରେ ଯେଉଁ କମ୍ୟୁନିଟି କି କେଉଁ କମ୍ୟୁନିଟି ମେମ୍ବର୍ସ ଏଟାକୁ ମାନେ ସାହସ ଦେଉଛନ୍ତି, ୟାଙ୍କୁ ବ୍ୟାନ୍ କରାଯାଉ।
ମ୍ୟାଡ଼ାମ, ତାଙ୍କଠୁ ସେ ଆଇଟମ୍ ଡ୍ୟାନ୍ସରଙ୍କଠୁ ଯେଉଁ ଯାତ୍ରାର ଯେଉଁ ଅଛନ୍ତି ମେଲୋଡ଼ି ହୁଏ, ସେମାନେ ଆହୁରି ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ସେମାନଙ୍କ ପାଇଁ କ'ଣ କରିବେ?
ତେଣୁ ସେମାନେ ନଙ୍ଗଳା ତ ହେଉନାହାନ୍ତି ଆଜ୍ଞା। ଆପଣ ଦେଖିପାରୁଥିବେ କି ବହୁତ କାଳରୁ ସେଇ ରେକର୍ଡ଼ ଡ୍ୟାନ୍ସ ହୁଏ, ଲୋକମାନେ ବହୁତ ଭଲ ପାଆନ୍ତି ଦେଖିବାକୁ। ଯେତିକି ବି ପିନ୍ଧିକି ନାଚନ୍ତି, ଏମିତି ନଙ୍ଗଳା ହୁଅନ୍ତିନି। ଏଠି ପ୍ରତ୍ୟେକଟି ଝିଅ ଆଉ ପୁଅଙ୍କର ପେଟ ପାଟୁଣା କଥା। ଇଏ କ'ଣ ତିନି ଜଣ ବିଶ୍ୱ ସୁନ୍ଦରୀ ଏଇ ଓଡ଼ିଶାର ନା କ'ଣ? ଏମାନେ କହୁଛନ୍ତି ଆମେ।